ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଡିସେମ୍ବର 31ରେ ସରୁଛି ବର୍ତ୍ତମାନର ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବିପର୍ଯ୍ୟସ୍ତ ଅବସ୍ଥାରେ ଶ୍ରୀକ୍ଷେତ୍ରର ପ୍ରବେଶ ପଥ 18 ନଳା। ଅନିଶ୍ଚିତତା ଘେରରେ ସୌନ୍ଦର୍ଯ୍ୟକରଣ ଓ ମୂଷା ନଈର ପୁନରୁଦ୍ଧାର ପ୍ରକଳ୍ପ। ଜବରଦଖଲ ଯୋଗୁଁ ଆଗେଇ ପାରୁନି କାମ, ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଅବହେଳିତ ଅବସ୍ଥାରେ ଗଞ୍ଜାମ ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋତାଗଡ଼ ଏବଂ ଜଉଗଡ଼। ରକ୍ଷଣାବେକ୍ଷଣ ଅଭାବରୁ ହେଉଛି ନଷ୍ଟ। ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା, ବିକାଶ ପାଇଁ ପଦକ୍ଷେପ ନିଆଯିବ କହିଲେ ଗଞ୍ଜାମ ଜିଲ୍ଲାପାଳ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ସାଂସ୍କୃତିକ ଶୋଭାଯାତ୍ରାର ସହର ପରିକ୍ରମା। ଏବଂ ଆସନ୍ତାକାଲି ଖ୍ରୀଷ୍ଟମାସ। ଆକର୍ଷଣୀୟ ଭାବେ ସଜେଇ ହୋଇଛି ରାଉରକେଲାର ସବୁ ଚର୍ଚ୍ଚ। ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ମାହୋଲ।